ତା ମୁହଁ ଦେଖନ୍ତୁ କି ଖୁସି। ହଁ। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ଟାଇମ୍ କ'ଣ କହିବି, ଟାଇମ୍ ହେଇଗଲାଣି 1:40 45 ହେଇଗଲାଣି। ମୁଁ କ୍ୟାରେଜ୍ ଦେଇକିରି ଆସିକିରି ନା ବାହାରେ ବସିଥିଲି ଆଉ ଶୀତ ଜୋର ହେଉଛି। ରିୟା ସ୍କୁଲ ଗଲାବେଳକୁ ନା ଶୀତ ବି ଜୋର। ସେ 7:45ରେ ଗଲାବେଳକୁ ବି 6 ଡିଗ୍ରୀ ପାଖାପାଖି ରହୁଛି, 6-7 ଭିତରେ ଶୀତ ଜୋର। ଆଉ ଆଜିକାଲି ଷ୍ଟାଇଲରେ ବି ତାକୁ ଯେତେ କହିଲେ ବି ନା ଟୋପି ପିନ୍ଧିକିରି ଯା, ମଫଲର ତ ପିନ୍ଧୁନାହାନ୍ତି, ଷ୍ଟାଇଲ୍ ଆଜିକାଲି ଟୋପି, କ୍ୟାପ୍ ପିନ୍ଧିକିରି ଯା ନା, ସେ ଷ୍ଟାଇଲ୍ ବାଲି କ୍ୟାପ୍ ବି ପିନ୍ଧିବନି। ସେ ଶୀତରେ ଯାଉଛି, ମୁଁ ବାହାରକୁ ବାହାରିକିରି ତାକୁ ବାଏ କଲାବେଳକୁ ବି ମୋତେ କଷ୍ଟ ଲାଗୁଛି। ଆଉ ସହଜେ ଆମର କରେଣ୍ଟ ରହୁନି ସକାଳେ 6:30ରୁ 7:30। ସେ ଅନ୍ଧାରରେ ମୋତେ ଟିଫିନ୍ ବନେଇବା ଆହୁରି ମାନେ କଷ୍ଟ ହେଇଯାଉଛି। ଯେତେ ଟର୍ଚ୍ଚ ମାରିକିରି କର, ଯାହା କର, କିଛି ଦେଖା ହିଁ ଯାଉନି। ଆଉ କ୍ୟାରେଜ୍ ଦେଇକିରି ଆସିକିରି ଶୀତରେ ବାହାରେ ସେମିତି ବସିଥିଲି। ବାହାରେ ଦେଖନ୍ତୁ, ମୋ କପଡ଼ା ଶୁଖୁଛି, ବାହାରେ ଚେୟାର ପକେଇକିରି ହିଁ ବସିଥିଲି ମୁଁ। ଆଉ ଟିକେ ଭିଡ଼ିଓ ଏଡ଼ିଟିଂ କାମ ଥିଲା, କରୁଥିଲି ବସିକିରି ବାହାରେ। ଘର ଭିତରକୁ ଯାଇନି। ଏବେ ଯାଇକିରି ଦୁଇଟା କପଡ଼ା ଆଣିକିରି ବାହାରେ ଶୁଖେଇ ଦେଇକିରି ପୁଣି ବାହାରେ ହିଁ ବସିଛି। ଘରକୁ ଯାଏ, ଘରେ କାମ ପଡ଼ିଛି। ଆଉ କାମ କରିବନି ଯଦି ନା ବାହାରେ ବସି ରହିବ, ତାହେଲେ ସବୁ କାମ ଏବେ ବାହାରେ ବସି ପଡ଼ୁଛି ଟିକେ ଟିକେ ଟାଇମ୍, ସେଇଥିପାଇଁ କାମ ବି ମୋ ଘରେ ପଡ଼ି ରହୁଛି। ଆଉ ଏଇଟା ଏବେ ଦୁଇ ତିନିଟା ଜିନିଷ ଆଜି ଏବେ ଡେଲିଭରି ହେଇଛି। ଆରେ ବାପରେ, ତା ଫେସ୍ ୱାଶ୍ଟା ବାହାରେ ଛାଡ଼ି ଦେଇଛି। ଏଇଟା ଦେଖନ୍ତୁ, ରିୟା ପାଇଁ ଫେସ୍ ୱାଶ୍ ମଗେଇଥିଲି ଗାର୍ନିୟରର। ମୁଁ ଲଗାଉଛି ମାମା ଆର୍ଥର, କିନ୍ତୁ ତାକୁ ପସନ୍ଦ ନାହିଁ ମାମା ଆର୍ଥ, ସେ ଗାର୍ନିୟର ଲଗାଉଛି ଫେସ୍ ୱାଶ୍ ୟୁଜ୍ କରୁଛି। ଏଇଟା ଦୁଇଟା ବାଲା ସେଟ୍ ମଗେଇଥିଲି ଗାର୍ନିୟରର। ଦେଖନ୍ତୁ, ପେପର ପାଉଚ୍ ଭିତରେ ଆସିଛି ସେଟା। ଉପରଟା ବାହାରିଲାନି, ମୁଁ ଚିରି ଦେଇଛି। ପେପର ବ୍ୟାଗରେ ଆସିଛି। ଆଉ ଏଇଟା ଗୋଟେ ମିଲ୍ଟନର ବୋଟଲ ମଗେଇଥିଲି, କାହିଁକିନା ଯେଉଁ ଶୀତ ଜୋର ହେଉଛି ନା, ଥଣ୍ଡା ପାଣି ପିଇବାକୁ ଭଲ ଲାଗୁନି। ଆଉ ବାରମ୍ବାର କେଟେଲରେ କେତେ ଗରମ କରିକିରି ପାଣି ପିଇବ, ସେଇଥିପାଇଁ ଇଏ ରାତିରେ ବି ଗରମ ପାଣି, ସକାଳେ ବି ଗରମ ପାଣି ହିଁ ଆମେ ତ ପିଉଛୁ, ସକାଳେ ବି ଗରମ ପାଣି, କିନ୍ତୁ ଦିନ ବେଳା ପିଇବା ପାଇଁ ନା ଏଇଟା ଗୋଟେ ମିଲ୍ଟନର ବୋଟଲ ମଗେଇଥିଲି, ଆଜି ଆସିଛି। 2 ଦିନ ତଳେ ମଗେଇଥିଲି ଲିଟ୍ରିକିଆ ବୋଟଲଟା, ଥଣ୍ଡା ଗରମ ରହିବା ପାଇଁ। ଆଉ ସବୁଠୁ ବଡ଼ ଜିନିଷ ମଗେଇଥିଲି ଗୋଟେ ଟଏଲେଟ୍ ବ୍ରସ୍। ଦେଖନ୍ତୁ, ରୋଷେଇ ଘର ମୋର ସେମିତି ପଡ଼ିଛି ଆଜି, ମାନେ ଯେଉଁ କ୍ୟାରେଜ୍ ଦେଇ ଯାଇଛି ତରତରରେ ସେମିତି ପଡ଼ିଛି। ଦହି କାଢ଼ି ଦେଇଛି, ରିୟା ଖାଇବ। ଆଜି ରୋଷେଇରେ ହେଇଛି ଦେଖନ୍ତୁ ଡାଲି। ଡାଲି ମାନେ ସମ୍ବର ନୁହଁ କି ଡାଲି ନାହିଁ, ଟିକେ ବ୍ରୋକଲି ଭଜା ତାଙ୍କୁ ଟିକେ ଦେଇଛି, ଆଉ ଟିକେ ଅଛି ମୋ ପାଇଁ। ଆଉ ବନ୍ଧାକୋବି, ମଟର, ବାଇଗଣ, ଶିମ୍ବ, ଆଳୁ, ସରି, ଆଳୁ ଆଜି ଦେଇନି, ଭୁଲିଗଲି, ପକେଇକିରି ତରକାରୀ। ଆଉ ଅଟା ଚକଟା ସକାଳେ ଜଳଖିଆ ଆଙ୍କୁ ଦେଇଥିଲି, ସେ ଅଟା ଚକଟା ଅଛି, ରିୟା ଖାଇବ ଯଦି ତା ପାଇଁ ରୁଟି କରିଦେବି। ଆଉ ଆଜି ଆଚାର ବି ମୋର କରିବାର ଅଛି ଫ୍ରେଣ୍ଡ। ଆଚାର ମାନେ ଦେଖନ୍ତୁ, ଏଇଟା ଅଦା, ଆମ୍ବ କଷିଆ ଅଦାଟା ମୁଁ ପାଏରୁ ଟିକେ କମ୍ ହେବ, ଯେତିକି ଥିଲା ମୋ ପାଖରେ ତାକୁ ଚୋପା ଛଡ଼େଇ ଦେଇକିରି ନା ତାକୁ ମୁଁ ଛୋଟ ଛୋଟ କାଟିକିରି ଟିକେ ଖରାରେ ଦେଖେଇ ଦେଇଥିଲି ପାଣି ମରିଯିବ ବୋଲିକିରି। ତାପରେ ଏଇଟା ତେନ୍ତୁଳି ନେଇଯାଇଛି ମୋ ପାଏ, ସେମ୍ ସେମ୍। ଆଉ ସେଠିରେ ଗୁଡ଼ ନେବି ଅଧା କିଲୋ, ଆଜି ଆଚାର କରିବି। ଦେଖନ୍ତୁ, ତେନ୍ତୁଳି ଯାକ ନା କିଣା ତେନ୍ତୁଳି ମୋର, ଆଉ ମୁଁ ତାକୁ କ'ଣ ମାନେ ପ୍ୟାକେଟ୍ ବାଲା ଯେଉଁ ଆସେ ସେଇ ତେନ୍ତୁଳି, କିନ୍ତୁ ତାକୁ କ'ଣ କରିଛି ପୁରା କାଢ଼ିକିରି ନା ତାର ଯେଉଁ ମଞ୍ଜି ଥାଏ, ମଞ୍ଜି ବି ଗୋଟେ ଗୋଟେ ରହିଯାଇଥାଏ ନା ମଞ୍ଜି, ଆଉ ତାର ଯେଉଁ ଚେର ଫେର ଥାଏ ନା, ସେଇଟା ସବୁ ଏମିତି ଚେର ଫେର ଯାହା ଥିଲା ସବୁ କାଢ଼ି ଦେଇଛି, ତାକୁ ସଫା କରିଦେଇଛି। ଅନୁମାନିକ ପାଏ ନେଇଛି, ପାଏ କେତେ ମୋତେ ଏଥିରେ କପେ ଖଣ୍ଡେ ପାଣି ମୁଁ ନେଇଯାଉଛି, ଗରମ କରିଦେଉଛି। ଏ ଆଚାର ଥରେ କରିକିରି ଖାଆନ୍ତୁ, ରଖନ୍ତୁ ନା, ବହୁତ ଟେଷ୍ଟି ଲାଗେ। ଇଟଲି, ତାପରେ ଦୋସା, ପରଟା ଯେଉଁଥିରେ ଖାଇଲେ ବି ଭଲ ଲାଗେ। ଆଉ ପାଣି ଗରମ ପାଇଁ ଦେଇଦେଇଛି ସେତିକି। ପାଣି ଗରମ ହେଲା ପରେ ନା ମୁଁ ଏଇ ତେନ୍ତୁଳିଟା ପକେଇଦେବି, ମାନେ 5-7 ମିନିଟ୍ ସେ ଟିକେ ଫୁଟିବ, ସଫ୍ଟ ହେଇଯିବ ଯେମିତି ଇମଲିଟା, ସେମିତି ରଖିବେ। ଆଉ ଅଦା ବି ଯଦି ଆମ୍ବ କଷିଆ ଅଦା ନାହିଁ ନା, ତାହେଲେ ପ୍ଲେନ୍ ଅଦା ବି ହେଇଯିବ। ପ୍ଲେନ୍ ଅଦାରେ କଲେ ବି ଭଲ ଲାଗେ। ଆପଣ ଦେଖନ୍ତୁ, ଏଇଟା ମୋର ଇମଲିଟା ପୁରା ହେଇଗଲା। ହେଇଗଲା ମାନେ କ'ଣ କି ମୋର ଆଉ ଟିକେ ପାଣି ଦେବାକୁ ପଡ଼ିଲା। ପୁଣି ଗୋଟେ କପ୍ ପାଣି ଦେଇଥିଲି, କାହିଁକିନା ମୋ ଇମଲିଟା ଗୋଟେ ଜାଗାରେ ଟେଳା ହେଇକିରି ଥିଲା। ସେ ଟେଳାଟା ବିଲକୁଲ ସେଠି ହେଲାନି, ସେଇଥିପାଇଁ ଟିକେ ପାଣି ଦେଲି। ଆଉ ଦେଖନ୍ତୁ, 5-7 ମିନିଟ୍ ଫୁଟିଲା ପରେ ସେମିତି ସଫ୍ଟ ହେଇଯାଇଛି ପୁରା। ଆଉ କେବେ ରଖିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ପୁଣି ନେକ୍ସଟ ପ୍ରୋସେସକୁ ଯିବି। ଫ୍ରେଣ୍ଡ, ଆଜି ଖରାବେଳ ସାରା ବସିକିରି ନା ଏତିକି ମଟର ଛଡ଼େଇଛି, 3 କିଲୋ ମଟର। ଖରାବେଳ ସାରା ଲାଗିଲା ସେଠି, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ମୋତେ ଛଡ଼େଇ। ଆଉ ମୋ ତେନ୍ତୁଳି ପୁରା ଥଣ୍ଡା ହେଇକିରି ଅଛି। ଆଉ ଅଦା ଚାହିଁବେ ଯଦି ନା ଟିକେ ମିକ୍ସିରେ ଟିକେ ବୁଲେଇ ଦେଇକିରି ବି ହବ। ମୁଁ ବି ସେମିତି ଟିକେ ବୁଲେଇ ଦେବି ଆଗ, ଖଦଡ଼ ଖଦଡ଼ କରିଦେବି, ତାପରେ ଗୁଡ଼ ସାଙ୍ଗରେ ମିଶେଇବି। ଆଉ ଏଠିରେ ଗୁଡ଼ ନେଇଯାଇଛି, ଅଧା କିଲୋ ହେବନି, ଅଧା କିଲୋରୁ ବି ଟିକେ କମ୍। ଅଧା କିଲୋ ଦରକାର, ପାଏକୁ ଅଧା କିଲୋ ଦରକାର, କିନ୍ତୁ ଏତିକି ଖଣ୍ଡେ ମୁଁ ଗୁଡ଼ ନେଇଯାଇଛି। ଆପଣ ଦେଖନ୍ତୁ, ପୁରା ପ୍ରିପାରେସନ୍ ଟାଇମ୍ରେ ଦେଖନ୍ତୁ, ଅଦାଟାକୁ ଟିକେ ମିକ୍ସିରେ ମୁଁ ବୁଲେଇ ଦେଇଛି ଟିକେ ଖଦଡ଼ ଖଦଡ଼। ଗୋଟେ ରସୁଣ, ଛୋଟ ରସୁଣଟେ ବିନା ଚୋପା ଛଡ଼େଇକିରି ମୁଁ ରଖିଛି ସେଠିରେ। ଆଉ ଯେତିକି ରାଗ ଦରକାର ସେଇ ହିସାବରେ ଲଙ୍କା ମୁଁ ଶୁଖିଲା ଲଙ୍କା ଡେମ୍ଫ ଛଡ଼େଇ ଦେଇକି ରଖିଛି। ଆଉ ଟିକେ ମେଥି ଗୋଟେ ଚାମଚ ଟିକେ ଗୁଣ୍ଡ କରିକି ରଖିଦେଇଛି, ହେମଦସ୍ତାରେ ଟିକେ ଖାଲି ବୁଲେଇ ଦେଇଛି। ତେଣୁ ମୋ ତେଲ ଗରମ ହେଇଗଲା। ଆଉ ତେଲ ଗରମ ହେଲା ପରେ ସେଠିରେ ମୁଁ ଯେଉଁ ଲଙ୍କା ତକ ରଖିଥିଲି ଡେମ୍ଫ ଛଡ଼େଇକି ତାକୁ ପକାଇ ଦେଇଛି। ପକେଇକିରି ନା କମ୍ ଆଞ୍ଚରେ ତାକୁ ଟିକେ ଭାଜିଦେବେ ସେଇ ତେଲରେ। ପୋଡ଼ିବେନି, ପୋଡ଼ିବାକୁ ଦେବେନି, ତା ଆଗରୁ ମାନେ କାଢ଼ିଦେବେ। ଟିକେ ରେଡ଼୍ ରେଡ଼୍ ହେଲା ବେଳକୁ, ଯେମିତି ଆମେ ଜିରା ଲଙ୍କା ଗୁଣ୍ଡ ଭାଜନ୍ତି ନା ଜିରାରେ ପକାଇବା ପାଇଁ ଲଙ୍କା ଗୁଣ୍ଡ, ସେମିତି ହିଁ ଭାଜିବାକୁ ପଡ଼ିବ। କିନ୍ତୁ ଇଏ ତେଲ ଦେଇକିରି ଦେଖନ୍ତୁ, ରେଡ଼୍ ରେଡ଼୍ ହେଇକିରି ସେ ଫୁଲିଗଲା ଟିକେ ଲଙ୍କା ଯାକ। ତାପରେ ମୁଁ ଚୁଲି ବନ୍ଦ କରିଦେବି। ଆଉ ଗୁଡ଼ ବି ମୁଁ ନେଇଯାଇଛି। ଯଦି ବଡ଼ ଗୁଡ଼ ଅଛି ତାକୁ ଟିକେ ଫଟେଇ ଦେଇଥିବେ, ମାନେ ବାଟିବା ଲାଗି ମିକ୍ସିରେ ଟିକେ ସହଜ ହେବ। ଆଉ ଦେଖନ୍ତୁ, ସେଠିରେ ମୁଁ ଲଙ୍କା ତେଲ ସହିତ ପକାଇଦେଲି, ରସୁଣ ପକାଇଦେଲି, ଆଉ ଅଦା ବି ଯେଉଁ ଗୋଟା ବି ଆପଣ ବାଟି ହେବ ଚଳିବ, କିନ୍ତୁ ମୁଁ ଟିକେ ମିକ୍ସିରେ ବୁଲେଇ ଦେଇଛି। ଅଦା ମିଶାଇ ଦେଇଛି ଦେଖନ୍ତୁ। ତାପରେ ସେଠି ଯେଉଁ ତେନ୍ତୁଳି ମଣ୍ଡ କରିକି ରଖିଥିଲି ତାକୁ ପକାଇଦେଲି। ଆଉ ତାପରେ ସେ ଯେଉଁ ମେଥି ଗୁଣ୍ଡ ରଖିଛି, ମେଥି ଗୁଣ୍ଡ ବି ସେଠିରେ ମିଶାଇ ଦେବି। ଆଉ ଲୁଣ ଟିକେ ଆଚାର ଦେଖିକିରି ଦେବେ, ଟିକେ ଅଧିକା ହିଁ ଲାଗିବ ଲୁଣ। ଆଉ ସବୁ ଭଲକିରି ମୁଁ ତା ସହିତ ମିଶାଇ ଦେବି। ଆଉ ଆପଣ ଚାହିଁଲେ ଯେମିତି ରୋବଣା ପଥର ବଟା ନା, ସେଇଥିରେ ବାଟନ୍ତୁ, ବହୁତ ଟେଷ୍ଟି ଲାଗେ ସେଟା, ଆହୁରି ବଢ଼ିଆ ଲାଗେ। ମୁଁ ଏତିକି ଟିକେକୁ ଯଦି ବେଶୀ ହେଲା ନା, ମୋ ୱେଟ୍ ଗ୍ରାଇଣ୍ଡରରେ ମୁଁ ବାଟିଦିଏ, କିନ୍ତୁ ଏତିକି ଟିକେ ନା ସେଥିପାଇଁ ମିକ୍ସିରେ ବାଟିଦେଲି। କିଛି ନାହିଁ, ମିକ୍ସିରେ ବି ବାଟି ହେବ। ଦେଖନ୍ତୁ, ମୁଁ ଅଧା ଅଧା କରି ଦୁଇ ବ୍ୟାଚ୍ କରିକିରି ମିକ୍ସିରେ ବାଟିଦେବି, କାହିଁକିନା ଗୋଟେ ଥର ପାଇବନି। ଆଉ ଶିଳରେ ବାଟିଲେ ଭଲ, ଶିଳ ନାହିଁ, ସେ ଯେଉଁ ପଥର ରୁବୁଣା କହନ୍ତି ଯେଉଁଟା, ସେଇଥିରେ ବାଟିଲେ ଭଲ। ମୁଁ ଅଳ୍ପ ଟିକେ ମିକ୍ସିରେ, କିନ୍ତୁ ଟିକେ ତାକୁ ଟିକେ ଟାଇମ୍ ଲାଗେ, କାହିଁକିନା ପାଣି ଫାଣି କିଛି ଦିଆହେବନି। ଗୁଡ଼ ଆଉ ଲୁଣ ମିଶିଲା ପରେ ଯେଉଁ ତେନ୍ତୁଳି ମଣ୍ଡରେ ଯେଉଁ ହେବ ନା, ସେଇଟା ଟିକେ ଟାଇମ୍ ଲାଗେ। ଟିକେ ବୁଲେଇକିରି ମାନେ ଧୀରେ ଧୀରେ ବାଟିବାକୁ ପଡ଼ିବ। ଆଉ ତ ମୁଁ ବାଟିଦେଲି ପୁରା ମୋର। ଆଉ ବାଟିକିରି ଆପଣ ତାକୁ ଗୋଟେ ଏୟାର ଟାଇଟ୍ ଯେମିତି କାଚ ବୋତଲରେ ପୂରେଇକି ରଖନ୍ତୁ। ପ୍ଲାଷ୍ଟିକ୍ ରଖିଲେ ପ୍ଲାଷ୍ଟିକ୍ ତ ଭଲ ବି ନୁହଁ, ସ୍ମେଲ୍ ବି ହେବ ଟିକେ ପ୍ଲାଷ୍ଟିକ୍ର। ସେଇଥିପାଇଁ ଯେତେ ଦୂର ସମ୍ଭବ କାଚ ବୋତଲରେ ଆଚାର ଫାଚାର ରଖନ୍ତୁ, ସବୁଠୁ ଭଲ। ମାନେ ତାକୁ ଧୋଇକିରି ଶୁଖେଇକିରି ଭଲକିରି ଖରାରେ ତାପରେ ସେଇଥିରେ ଷ୍ଟୋର୍ କରନ୍ତୁ, ଆଚାର କେବେ ଖରାପ ହେବନି। ଆଉ ଦେଖନ୍ତୁ, ମୁଁ ତାକୁ ଅଧା ଷ୍ଟୋର୍ କରିଦେବି, ମାନେ ଗୋଟେ ବୋତଲରେ ପୂରେଇକିରି। ଆଉ ମୋର ତ ସବୁବେଳେ ହନି ବୋତଲ ହିଁ ମୋ ପାଖରେ ଅଛି, ଆଉ ସେଇଥିରେ ପୂରେଇକିରି ଯାହା ଯେତିକି ଦରକାର ମୁଁ ରଖିଦେଇଛି। ଆଉ ଖାଇବା ପାଇଁ ନା, ଯେତିକି ଆପଣ ଖାଇବା ପାଇଁ ଚାହୁଁଛନ୍ତି ରଖୁଛନ୍ତି ବାହାରେ, ମୁଁ ଅଧା ରଖିଦେଲି। ଆଉ ଯେତିକି ରହିଲା ବଳିଲା ମୋ ପାଖରେ, ତାକୁ ମୁଁ ଛୁଙ୍କ କରିବି। ଆଉ ଛୁଙ୍କ କରିବା ପାଇଁ ଦେଖନ୍ତୁ ନେଇଯାଇଛି ମୁଁ ଟିକେ ସୋରିଷ, ଆଉ ଟିକେ ବିରି ଡାଲି, ଟିକେ ବୁଟ ଡାଲି, ଟିକେ ହିଙ୍ଗୁ, ଆଉ ଦେଖନ୍ତୁ ଭୃଷୁଙ୍ଗା ପତ୍ର ଟିକେ ଧୋଇକିରି ତାକୁ ଭଲକିରି ପାଣି ଛଡ଼େଇକି ରଖିଦେଇଛି। ଆଉ ସେମିତି ତେଲ 2 ଚାମଚ ଖଣ୍ଡେ ନେଇଗଲି ମୁଁ ସେଠିରେ। ଆଉ ସେଠିରେ ମୁଁ ସୋରିଷ ପକାଇ ଦେଇଛି, ରାଇ ଥିଲା ମୋ ପାଖରେ, ରାଇ ପକାଇଛି। ଆଉ ସେଇଟା ଫୁଟିଲା ପରେ ସେଠାରେ ଦେଖନ୍ତୁ ବିରି ଡାଲି ପକାଇ ଦେଇଛି, ଆଉ ତାପରେ ବୁଟ ଡାଲି ପକାଇ ଦେଇଛି। ଆଉ ଶୁଖିଲା ଲଙ୍କା ବି ଆପଣ ଚାହିଁଲେ ପକାଇ ପାରନ୍ତି, କିନ୍ତୁ ମୋ ଆଚାରଟା ଟିକେ ରାଗ ହେଇଥିଲା, ମୋ ଲଙ୍କାଟା ବହୁତ ରାଗ, ସେଇଥିପାଇଁ ମୁଁ ଆଉ ଲଙ୍କା ଛୁଙ୍କ କରିନି। ଆଉ ସେଇଟା ହେଇସାରିଲା ପରେ ସେଠି ଭୃଷୁଙ୍ଗା ପତ୍ର, ଆଉ ଭୃଷୁଙ୍ଗା ପତ୍ରଟା ଭଲକିରି ଟିକେ ମାନେ ହେଇଯିବ, ଯେମିତି ପାଣି ନ ରହିବ ସେମିତି ଟିକେ ଅଧିକା ଟାଇମ୍ ଟିକେ ଭାଜିଦେବେ। ତାପରେ ହିଙ୍ଗୁ ଟିକେ ପକାଇ ଦେଇଛି ମୁଁ। ପକେଇକିରି ସେ ଯେଉଁ ଆଚାର ରଖିଥିଲି ନା, ଆଚାର ଯେଉଁ ବାହାରେ ଅଲଗା ଖାଇବା ପାଇଁ ରଖିଛି, ସେଇଥିରେ ସେଇଟା ଛୁଙ୍କ କରିକିରି ପକାଇଦେବି। ଏକା ସାଙ୍ଗରେ ବି କରିପାରିବେ ଛୁଙ୍କ, କିନ୍ତୁ ଏକା ସାଙ୍ଗରେ କଲେ କ'ଣ ହେଉଛି ନା, ସେ ଯେଉଁ ବହୁତ ଦିନ ରହିଗଲେ ସେ ବୁଟ ଡାଲି ଆଉ ବିରି ଡାଲିଟା ନା ସଫ୍ଟ ହେଇଯାଏ, ଟିକେ ଖାଇବା ପାଇଁ ଏତେ ଟିକେ ଇଏ ଲାଗେନି। ସେଇଥିପାଇଁ ମଝି ମଝିରେ ଗୋଟେ ଗୋଟେ ବ୍ୟାଚ୍ ଆପଣଙ୍କୁ ସେମିତି ଛୁଙ୍କ କରିକିରି ଯେଉଁଟା ଖାଇବା ପାଇଁ ଗୋଟେ ଛୋଟ ଡବାରେ କାଢ଼ିକି ରଖନ୍ତୁ, ସରିଗଲା ଆଉ ଥରେ ଛୁଙ୍କ କରିକି ରଖନ୍ତୁ, ସେମିତି ହିଁ କଲେ ଭଲ। ଆଉ ଏକା ସାଙ୍ଗେ କରିଦେଲେ ଟିକେ ଏତେ ତା ପରେ ତା ଟେଷ୍ଟଟା ଟିକେ ଚେଞ୍ଜ ହେଇଯାଏ।
ମାନେ ସବୁ ସଫ୍ଟ ହେଇଯାଏ ସବୁ ଜିନିଷ, ଡାଲି ଫାଲି। ଆଉ ଦେଖନ୍ତୁ, ମୁଁ ତେଲରେ ଭଲକିରି ମିଶାଇ ଦେଲି। ତାପରେ ଆଉ ଗୋଟେ ଛୋଟ କାଚ ବୋତଲରେ ପୂରେଇକିରି ତାକୁ ଖାଇବା ପାଇଁ ଟେବୁଲ୍ ଉପରେ, ଡାଇନିଂ ଟେବୁଲରେ ତାକୁ ଥୋଇଦେବି। ଆଉ ରିଚା ବି ଭଲ ପାଏ ଆଚାର। ଆଉ ରିୟା ଫାଷ୍ଟ ଟାଇମ୍ ଖାଉଛି। ରିୟା ଛୋଟବେଳେ ଖାଇଥିବ, ତାର ମନେ ନାହିଁ, କିନ୍ତୁ ଆଜି ଖାଇଲା ପରେ କହିଲା, "ମମି, ଆଚାରଟା ନା ବଢ଼ିଆ ଟେଷ୍ଟି ଲାଗୁଛି।" ଆଉ ମଟର ବି ମୁଁ ମାନେ ସେ କାମ ସରିଲା ପରେ ମୁଁ ମଟର ଯାହା ଥିଲା ନା, ତାକୁ ଟିକେ କୁଲାରେ ରଖିକିରି ଗଡ଼େଇ ଦେଇଛି, କାହିଁକିନା ବଡ଼ ବଡ଼ ମଟର ଯାକ ଅଲଗା ରଖିଛି, ସେଇଟା ଷ୍ଟୋର୍ କରିବା ପାଇଁ ଫ୍ରିଜରରେ ପୂରେଇ ଦିଏ। ଆଉ ଛୋଟ ଯାକ ଏବେ ଖାଇବା ଲାଗି, ଏବେ ନଗଦ ଖାଇବା ପାଇଁ ତାକୁ ଅଲଗା ରଖିବି, ସେଇଥିପାଇଁ ଅଲଗା ଅଲଗା କରିଦେଇଛି। ଆଉ ଯେଉଁ ବଡ଼ ମଟର ତକ ନା, ତାକୁ ଧୋଇକିରି ଆଜି ଚାଲୁଣିରେ ତାକୁ ପାଣି ଛାଡ଼ିବା ପାଇଁ ରଖିଦେବି। କାଲି ଟିକେ କପଡ଼ାରେ ଶୁଖେଇ ଦେଇକିରି ତାପରେ ଷ୍ଟୋର୍ କରିବି। ଆଉ ଷ୍ଟୋର୍ କଲାବେଳେ ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଆପଣ ଏମିତି ରଖନ୍ତୁ, ଦେଖିବେ ବର୍ଷେ ଯାକ ରହେ, କିଛି ଖରାପ ବି ହୁଏନି। ମୁଁ ତ ସବୁ ବର୍ଷ ସେମିତି ହିଁ ରଖୁଛି। ଆଉ ହେଇଗଲା ମୋର ମଟର, ମାନେ ଏଇତକ ଯେଉଁତକ ମାନେ ଟସଲାରେ ଅଛି ନା, ସେଇତକ ଧୋଇକିରି ଷ୍ଟୋର୍ କରିବି। ଟିକେ ବଡ଼ ବଡ଼ ଯାକ ଧୋଇଦେବି ଆଜି। କିନ୍ତୁ ଏବେ ଯେଉଁଟା ଖାଇବା ପାଇଁ, ସେଇଟା ଗୋଟେ ଜିପଲକ୍ ପାଉଚରେ ପୂରେଇକିରି ଏବେ ଖାଇବା ପାଇଁ ରଖିଦେଲି। ଗୋଟେ ଡବାରେ ଫୁଲ୍ ଅଛି, 2-3 କେଜି ଖଣ୍ଡେ ମୋର ବାହାରେ ଫ୍ରିଜ୍ରେ ପଶିଛି, କାହିଁକିନା ଏବେ ଏବେ ଏଇ ମଝିରେ 9-10 କିଲୋ ଅଣା ସରିଲାଣି। ସେଇଟା ସେଠୁ ବଡ଼ ତକ ବାଛିକିରି ମୁଁ ମାନେ ଷ୍ଟୋର୍ କରିଦେଉଛି ଫ୍ରିଜରରେ, ଆଉ ଛୋଟ ଛୋଟ ଯେତିକି ଦେଖିକିରି ସେଇଟା ମୁଁ ଫ୍ରିଜ୍ ରଖିଦେଉଛି ଖାଇବା ପାଇଁ। ସେଇଥିପାଇଁ ଗୋଟେ ଛୋଟ ପାଉଚରେ ପୂରେଇକିରି ପ୍ୟାକେଟ୍ରେ ତାକୁ ରଖିଦେଇଛି। ଆଉ ଏମିତି ଜିପଲକ୍ ପାଉଚ୍ ଯାକ ନା କେବେ ବି ଫିଙ୍ଗନ୍ତୁନି, ବହୁତ ବଢ଼ିଆ କାମ ଦିଏ। ଆଉ ତା ଜିପ୍ ଯେଉଁ ବନ୍ଦ କରିବା ପାଇଁ ନା, ସେଇଟା ବହୁତ ଭଲ କ୍ୱାଲିଟି ବି ଥାଏ, ଶୀଘ୍ର ଖରାପ ବି ହୁଏନି। ଆଉ ତ ମାନେ ଧୋଇକିରି ବାରମ୍ବାର ରିୟୁଜ୍ ବି କରିହୁଏ ତାକୁ। ଆଉ ଫ୍ରେଣ୍ଡ, ଏଥର ନା କୋଟାରୁ ଆଣିଥିଲି, ଡି ମାର୍ଟରୁ, ଡି ମାର୍ଟ ସରି, ରିଲାଏନ୍ସରୁ ଆଣିଥିଲି ଶାଗୁ ପାମ୍ପଡ଼, ଶାଗୁ ବଡ଼ି, ଶାଗୁ ପାମ୍ପଡ଼ ଯାହା। ସେଇଟା ରିୟା ଖରାବେଳେ କହିଥିଲା ଛାଣିଦେବି ବୋଲି, ମୁଁ ଆଉ ଖରାବେଳେ ଛାଣି ନଥିଲି। ତାକୁ ସନ୍ଧ୍ୟାବେଳେ କହିଲା, ମୁଁ ଆଉ ବଡ଼ କଡ଼େଇ ବସେଇବାକୁ ମୋତେ ଅଳସ ଲାଗିଲା, ସେଇଥିପାଇଁ ଛୋଟ କଡ଼େଇଟେ ବସେଇକିରି ସେଠି ଅଳ୍ପ ତେଲ ଦେଇକିରି ନା ଦୁଇ ଦୁଇଟା କରି ତାକୁ ଛାଣିକିରି ଦେଇ ଦେଇଥିଲି। ଆଉ ମୁଁ ଛୁଆବେଳେ ମୋତେ ବି ଭଲ ଲାଗେ ଶାଗୁ ବଡ଼ିଟା, କିନ୍ତୁ ଆଜିକାଲି ତେଲ ବେଶୀ ବୋଲି ଆଉ ବେଶୀ ଖାଇବାକୁ ବି ଭଲ ଲାଗୁନି। ରିୟା ପାଇଁ ଶାଗୁ ବଡ଼ି ଟିକେ ଫ୍ରେଣ୍ଡ ଛାଣି ଦେଇଛି। ତାକୁ ଭୋକ, ଖରାବେଳେ ଖାଇଲାନି, ଖାଇଲା ବେଳକୁ ବି କହିଲା ମୋତେ ବଡ଼ି ଛାଣିଦେ। ସେତେବେଳେ ଛାଣି ନଥିଲି, ଏବେ ଭୋକ ତାକୁ ଟିକେ।
ପୁରାଟା।
ହଁ, ତା ମୁହଁ ଦେଖ କି ଖୁସି। ହଁ, କମ୍ବଳରେ ହାତ ପୋଛି ଦଉଛୁ, ତେଲ ହାତ। ହଁ, ସେ ଖରାବେଳୁ ଲାଗିଥିଲା ମୋତେ ଛାଣିଦେ ବୋଲିକିରି, ସେଇଥିପାଇଁ ଟିକେ ଛାଣିଦେଲି। ଆଉ ଆମ ପାଇଁ ଯାଉଛି ଟିକେ ଜୁଆର ଭାଜିବା। ଲିଆ ଦେଶୀ ଖାନା ଆମେ ଖାଇବା, ସେ ବିଦେଶୀ ଖାନା ଖାଉଛି। ବଢ଼ିଆ ଫୁଟୁଛି କିନ୍ତୁ ଏଥରଟା। ପପକର୍ନ ମେକର କାଢ଼ିଥିଲା ଖରାବେଳେ, ମୁଁ ତେଲରେ ଛାଣିଦେବିନି କହିଲି ତ, ସେଇଥିପାଇଁ କହିଲା ପପକର୍ନ ମେକରରେ କରିଦେ। ପପକର୍ନ ମେକରରେ ବି କଲି। କେତେଟା କରିଥିଲି, ଫୁଲୁଛି କିନ୍ତୁ ତେଲ ଭଳିଆ ଫୁଲୁନି, ଟିକେ ଛୋଟ ଛୋଟ ରହୁଛି। କାମ ଚଳା। ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିବେ। ଆଉ ଦେନ୍ ମୁଁ ଯେତେ ମାନେ ଜୁଆର ଥିଲା ତାକୁ ବି ଭାଜିକି ରଖିଥିଲି। ସନ୍ଧ୍ୟାବେଳେ କାମ ତ ରହୁଛି ଯେମିତି ହେଲେ, ଆଉ ଶୀତରେ ବି ଥରେ କମ୍ବଳ ଭିତରେ ପଶିଲେ ନା ଉଠିବାକୁ ଇଚ୍ଛା ହୁଏନି। କେତେ ବଢ଼ିଆ ଲିଆ ଭାଜି ହୁଏ। ରିୟା ବେଶୀ ଖାଏନି, କିନ୍ତୁ ଇଏ ଭାଜିକି ରଖିଦେଇଥିଲେ ଡବାରେ ନା, ଇଏ କେତେବେଳେ କେମିତି ନେଇକିରି ତାଙ୍କର ଖାଆନ୍ତି। ଆଉ ଚାହିଁଲେ ମୁଆଁ ବି କରିପାରିବେ, ଗୁଡ଼ ପାଗ କରିକିରି ଲିଆ ମୁଆଁ ଭଳିଆ ହେବ। 8ଟା ହେବ 15 ମିନିଟ୍ ଅଛି, ଏବେ ଯାଇକି ରୋଷେଇ କ'ଣ ହେବ ଚିନ୍ତା ନାହିଁ, ଚିନ୍ତା କରିନି, ଚିନ୍ତା ନାହିଁ, ଚିନ୍ତା କରିନି। ବାସନ ବି ଲଗା ହେଇନି, ଲଗେଇନି କ'ଣ, ଆଜି ଆମର ପାଣି ନାହିଁ, ନଥିଲା, ସରିଯାଇଥିଲା। 7ଟା ପାଖାପାଖି ପାଣି ଆସିଲା, ପାଣି ଦେଇନି, ସେଇଥିପାଇଁ ବାସନ ଆଉ ଧୋଇ, ଏବେ ବି ପାଣି ଚାଲିଛି, ଦେଉଛି ବୋଧେ, ଆବାଜ ଆସୁଛି, ସେଇଥିପାଇଁ ବାସନ ଲଗା ହେଇନି।
ସେଇ ଭିତରେ ରିୟା ବାସନ ଲଗେଇବା ପାଇଁ ଟବ୍ ଆଣିଥିଲି, ରିୟା କହିଲା ଛାଣିଦେ, ତାକୁ ଆଗ ଦେଲି। ଏବେ ବାସନ ପଡ଼ିଛି। ସେଦିନ ଯେଉଁ କୁର୍ତ୍ତୀଟା ପିନ୍ଧିଥିଲି, ଉଲେନ୍ କୁର୍ତ୍ତୀଟା, ଅନ୍ୟ ନର୍ମାଲ୍ କୁର୍ତ୍ତୀ କ'ଣ ୱାସିଂ ମେସିନ୍ରେ ପକାଇଦେଲେ ଚଳୁଛି, କିନ୍ତୁ ଆକୁ ତ ହାତରେ ଧୋଇବାକୁ ପଡ଼ିବ। ସେଇଥିପାଇଁ ଅନ୍ୟ ଦୁଇଟା ସ୍ୱେଟର୍ ସାଙ୍ଗେ ତାକୁ ଧୋଇ ଦେଇଥିଲି, ଶୁଖିନି, ତାକୁ ଆହୁରି କାଲି ଶୁଖିବାକୁ ପଡ଼ିବ। ଆଉ ଶୀତରେ ବାହାରକୁ ଯିବାକୁ ଇଚ୍ଛା ହେଉନି, ସେଥିଲାଗି କବାଟ ଝରକା ସବୁ ବନ୍ଦ ଅଛି। କାମ ବି ବହୁତ ଅଛି, ବାସନପତ୍ର ବି ଲଗା ହେଇନି, ସବୁ ଲଗେଇବି, ରୋଷେଇ କରିବି, କାମ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।